ନରଭକ୍ଷୀ। କୁମ୍ଭୀର ସହିତ ମିଶି ଏବେ ନରଭକ୍ଷୀ କରିବ ଆତଙ୍କ। ଏବେ ଚାରିଆଡ଼େ ଭୟଙ୍କର ରୂପ ନେଇ ବୁଲୁଛି। ମଣିଷକୁ କଞ୍ଚା ଖାଇବାକୁ ଜଗି ବସିଛି। ତେବେ ଜାଣନ୍ତୁ କିଏ ଏହି ନରଭକ୍ଷୀ, କାହିଁକି ମଣିଷ ଖାଇବା ପାଇଁ ପୁଣି ଥରେ ଫେରି ଆସିଛି। ସାବଧାନ ହୋଇଯାନ୍ତୁ ଦର୍ଶକ ବନ୍ଧୁ, ଏହି ନରଭକ୍ଷୀ ଜନ୍ତୁ ଆଉ କେହି ବି ନୁହେଁ, ମାରାତ୍ମକ ରୂପ ଧରି ଭୟଙ୍କର ରୂପ ନେଇ ଲୋକଙ୍କୁ ଆତଙ୍କିତ କରୁଥିବା ନରଭକ୍ଷୀ ଡାଇନେସୋର। ଏବେ ପୁଣି ଥରେ ଆତଙ୍କ କରିବାକୁ ଫେରି ଆସୁଛି ଡାଇନେସୋର। ନରଭକ୍ଷୀ ଡାଇନେସୋର ଆହୁରି ଭୟଙ୍କର ହୋଇ ଆସୁଛି। ଜଳ ଆଉ ସ୍ଥଳରେ ଏବେ କୁମ୍ଭୀର ଆତଙ୍କ ଖେଳାଉଥିବା ବେଳେ ପୁଣି ଥରେ ମଣିଷକୁ କଞ୍ଚା ଖାଇବା ପାଇଁ ଫେରି ଆସିଛି ଡାଇନେସୋର। ଏବେ କୁମ୍ଭୀର ସହିତ ମିଶି ଡାଇନେସୋର କରିବ ଆତଙ୍କ, ଆଉ ଗୋଡ଼ାଇ ଗୋଡ଼ାଇ ମଣିଷକୁ ଝୁଣି ଝୁଣି ଖାଇଦେବ ଏହି ଡାଇନେସୋର। ଆପଣ ଭାବୁଥିବେ ଡାଇନେସୋର ମାନେ ବିଲୁପ୍ତ ହୋଇଯାଇଛନ୍ତି, ତାହେଲେ ଏମାନେ ଆସିବେ କେଉଁଠୁ? ଯଦି ଏହା ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି, କାରଣ ଏବେ ଡାଇନେସୋରର ପାଦ ଚିହ୍ନ ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ଡାଇନେସୋର ରହିଥିବାର ଅନେକ ପ୍ରମାଣ ମିଳିସାରିଛି, କିନ୍ତୁ ଏଥର ପ୍ରତ୍ନତତ୍ତ୍ୱବିତମାନେ ଏକ ବଡ଼ ପ୍ରମାଣ ପାଇଛନ୍ତି। ଭୟଙ୍କର ଡାଇନେସୋର ଆଜି ବି ଜୀବିତ ଥିବା କହିଛନ୍ତି। କିଛିଦିନ ପୂର୍ବରୁ ଆମେରିକାର ଟେକ୍ସାସ ରାଜ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଦେଇଥିଲା, ଯେତେବେଳେ ଏଠାରେ ଏକ ଶୁଖିଲା ନଦୀ ଅବବାହିକାରେ 70ରୁ ଅଧିକ ଡାଇନେସୋର ପାଦଚିହ୍ନ ଦେଖିବାକୁ ମିଳିଥିଲା। ଏହି ପାଦଚିହ୍ନ ଗୁଡ଼ିକ ବହୁତ ଭୟଙ୍କର ଦେଖାଯାଉଥିଲା। ବିଶେଷଜ୍ଞମାନେ ଏବଂ ପ୍ରତ୍ନତତ୍ତ୍ୱବିତମାନେ ତୁରନ୍ତ ଏହାର ଏକ ଚିତ୍ର ଉଠାଇଥିଲେ। ଏନେଇ ଅନୁସନ୍ଧାନ ବି ଆରମ୍ଭ ହୋଇଥିଲା। ଡାଇନେସୋର ଭ୍ୟାଲି ଷ୍ଟେଟ୍ ପାର୍କ ଟେକ୍ସାସର ଡଲାସଠାରୁ ପ୍ରାୟ 90 ମିନିଟ୍ ଦୂରରେ ଅବସ୍ଥିତ, ଯେଉଁଠାରେ ପ୍ରବାହିତ ହେଉଛି ପାଲେକ୍ଟ ନଦୀ। ଗତ ବର୍ଷ ମଧ୍ୟ ଅଗଷ୍ଟ ମାସରେ ମରୁଡ଼ି ପରେ ପ୍ରାୟ 60ଟି ଡାଇନେସୋର ପାଦଚିହ୍ନ ଦେଖିବାକୁ ମିଳିଥିଲା। ହେଲେ ଏଥର 60 ବଦଳରେ 70ଟି ପାଦଚିହ୍ନ ଦେଖିବାକୁ ମିଳିଛି। ଏହି ପାଦଚିହ୍ନ ଗୁଡ଼ିକ ବହୁତ ବଡ଼ ଏବଂ ପ୍ରଶସ୍ତ। ଏହା ଅନୁମାନ କରାଯାଉଛି ଯେ ପାଦଚିହ୍ନ ନିଶ୍ଚିତ ଭାବରେ କିଛି ଭୟଙ୍କର ଡାଇନେସୋରଙ୍କର ଅଟେ। ଘଟଣାସ୍ଥଳରେ ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି ଯେ ପାଲାକ୍ସି ନଦୀର ଦୁଇଟି ଭିନ୍ନ ଭିନ୍ନ ଡାଇନେସୋର ପ୍ରଜାତିର ପାଦଚିହ୍ନ ଦେଖିବାକୁ ମିଳିଛି। ପ୍ରଥମଟି ହେଉଛି ଆକ୍ରୋକାନ୍ଥୋସରସ୍ ଏବଂ ଦ୍ୱିତୀୟଟି ହେଉଛି ସୌରୋପୋଜିଡନ୍। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ଦାବି କରୁଛନ୍ତି ଯେ ଡାଇନେସୋରର ବଢୁଥିବା ପାଦଚିହ୍ନ ହେଉଛି ଡାଇନେସୋର ମାନେ ପୁନର୍ବାର ବିଶ୍ୱକୁ ଫେରିବାର ପ୍ରମାଣ। ତେବେ ଏବେ ମଣିଷ ଖିଆର ଆତଙ୍କ ଚାଲିଥିବା ବେଳେ ପୁଣି ଏହି ନରଭକ୍ଷୀର ପ୍ରତ୍ୟାବର୍ତ୍ତନ ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Odisha Bhaskar.